Jay Jagannath, welcome to my channel Oki Rashmi. ତ ଆଜି ହେଉଛି ବୁଧବାର ଆଉ ପଢ଼ୁଆ ଅଷ୍ଟମୀ। ଆଉ ଆଜି ବି ଆହୁରି ଗୋଟେ ପର୍ବ ଅଛି, ସେଇଟା ହେଉଛି ଚେଢ଼ୁଆ ଅଷ୍ଟମୀ। ଘରର ଯଦି ପୁଅ ବଡ଼ ଥିବ, ମାନେ ତା ବୋହୂ ଯଦି ବି ବଡ଼ ଥିବ, ସିଏ ବି ପିନ୍ଧିପାରିବ। ତ ସେଥିପାଇଁ ମୋତେ ମାମା ଦେଇଛି ପଇସା ପିନ୍ଧିବା ପାଇଁ। ଆଉ କ'ଣ କହିବି, ମୁଁ ଏବେ ପୂଜା କରିବାକୁ ଯାଉଛି। ଅକି ପିନ୍ଧିବ, ତାପରେ ଟ୍ୟୁସନ୍ ବି ଆଜି ଅଛି ତାର 9ଟାରେ। ତ ସେଥିପାଇଁ ମୁଁ ଯାଉଛି। କେଉଁଠି କାଇଁ? ତ ମୁଁ ଯାଉଛି। ଏଟାରେ ବି ଚାର୍ଜ ମାତ୍ର 2% ଅଛି। ଆଉ ଅକି ଟ୍ୟୁସନ୍ ଏବେ ଯିବ, ମୁଁ ପୂଜା କରିବି। ତାର ଘଟରେ ଯେଉଁ ଡ୍ରେସ୍ ପତ୍ର ପୂଜା କଲେ ସେ ପିନ୍ଧିକି ଯିବ। ସେଥିପାଇଁ ମୁଁ ବହୁତ ବ୍ୟସ୍ତ ଅଛି। ମୁଁ ଚାଲିଲି ଏଟାକୁ ମାନେ ଚାର୍ଜରେ ବସେଇକି ମୁଁ ପୂଜା କରିବି। ଆଉ ଟାଇମ୍ ବହୁତ ହେଇଗଲାଣି। ଫ୍ରେଣ୍ଡସ୍, ମୁଁ ଚାଲିଲି ପୂଜା କରିବି। ସବୁ ଲୁଗାପଟା ଏଠି ଅଛି ନା, ପୁରା ଅନ୍ଧାର ଦେଖାଯାଉଛି ରୁମ୍ଟା। ତ ଘଟ ପୂଜା ପାଇଁ ମୋର ରେଡ଼ି। ଏବେ ଲୁଗା ଗୁଡ଼ା ରଖିଦେବା। ବସିକି ଆସିଛି। ଅକି ଆସିଛି, କିଛି କହିବ, ବାର୍ତ୍ତା ଦବ। କ'ଣ ବାର୍ତ୍ତା ଦେବେ ଆପଣ?
ମୋ ନୂଆ ଡ୍ରେସ୍।
ନୂଆ ଡ୍ରେସଟା ଦେଖାଯାଉନି ଭଲସେ ଏଇଟା, ଆଉ ଦୂରକୁ ଦେଖାଯାଉ। ଏଇଟା ଲାଇଟ୍ ଫ୍ଲାସ୍ ପଡ଼ୁଛି ନା ଆଉ।
ମୋ ନୂଆ ଡ୍ରେସ୍।
ହଁ।
ଫ୍ରେଣ୍ଡସ୍, ପଢ଼ୁଆ ମନାନ୍ତୁ ଆଉ ମିଠା ଖାଆନ୍ତୁ।
ମୁହଁ ନ ଦେଖେଇକିନା କହିଲା ପଢ଼ୁଆ ମନାନ୍ତୁ, ମିଠା ଖାଆନ୍ତୁ। କହୁନୁ ଭଲିକି କହ।
ଓ ଫ୍ରେଣ୍ଡସ୍, ପଢ଼ୁଆ ମନାନ୍ତୁ, ମିଠା ଖାଆନ୍ତୁ।
ଏଇଟା ଭାବ ଯେ ତୋର ଗୋଟେ ଷ୍ଟୋରି ପଡ଼ିଛି।
ହଁ, ହେଇଗଲା, କହିନି ପରା।
ଷ୍ଟୋରି ନୁହେଁ, ଗୋଟେ ସ୍ପିଚ୍ ଦେବୁ ପଢ଼ୁଆ ଅଷ୍ଟମୀ ପାଇଁ। ତ କ'ଣ ଦେବୁ?
ପଢ଼ୁଆ ଅଷ୍ଟମୀରେ ବଡ଼ମାନଙ୍କୁ ପଢ଼ୁଆ କରାଯାଏ।
ବଡ଼ମାନଙ୍କୁ ପଢ଼ୁଆ କରାଯାଏ, ତାପରେ?
ଆଉ ମିଠା ଖାଆନ୍ତି।
ଆଉ ମାଡ଼ ଖାଆନ୍ତିନି ସେଦିନ, ଏଇଆ ତ?
ହଁ।
କି ସ୍ପିଚ୍ ଦେଲା ଦେଖୁଛନ୍ତି ତ, ଫାର୍ଷ୍ଟ କ୍ଲାସ୍ ସ୍ପିଚ୍। ଫ୍ରେଣ୍ଡସ୍, ପୂଜା ଖତମ। ଆଉ ଏବେ ଚାଲିଲି ଅକି ଆଉ ସ୍ୱାଇଁ ବାବୁକୁ ଖାଇବାକୁ ଦେବି। ସ୍ୱାଇଁ ବାବୁଙ୍କର ନୂଆ ପୁରା ଚିକ୍ ଚିକ୍ କରୁଛ କ'ଣ ପାଇଁ? ଆଉ ଖାଇବାର କ'ଣ ରେଡ଼ି କରିଛି ଦେଖନ୍ତୁ। ଫ୍ରେଣ୍ଡସ୍, ସ୍ୱାଇଁ ବାବୁ ସବୁ ଖାଇବା ଏଠି ରେଡ଼ି କରିଦେଇଛନ୍ତି। କ'ଣ କ'ଣ ରେଡ଼ି କରିଛନ୍ତି? ଏଇଟା ମୋର ଉପମା, ଇଡଲି, ସାମ୍ବର, ଚଟନି ଆଣ୍ଡ ଖାପନି, ଥିସନି। ଏଗୁଡ଼ାକ ଆମେ ଖାବେ ନା। ଅର୍ ତମେ ପଢ଼ୁଆ ମୁଢ଼ି ଖାଇପାରିବନି, ଆମେ ଖାଇପାରିବାନି ନା, ମୁଁ ମୁଢ଼ି ଖାଇବି। ଆଉ ଏଠି ରହିଛି ଏଇଟା କ'ଣ ଆମର? ଏଇଟା ସ୍ୱାଇଁ ବାବୁଙ୍କର।
Sweet no.
No sweet. ଏଠି ଏଇ ଏତିକି ସୁଇଟ୍ ଅଣା ହେଇଛି। ଆଉ ଏଇଟା ହେଉଛି ଅକିର ଦୋସା। ଆଉ ଏଇଟା ମାନେ ଆମର ଯେଉଁ ସାଇଡ଼୍ ଘର ଦିଦି, ସିଏ ଦେଇଗଲେ ଅକି ପାଇଁ। ଆଉ ମିଠା ବି ଦେଇଯାଇଛନ୍ତି, ମିଠା କିଛି ଦେଇଯାଇଛନ୍ତି। ଏତିକି। ଆହୁରି ରୁଟି କରିମି ବୋଲି ଭାବୁଥିଲି। ଏଠି ଏଇ ରୁଟି ଅଟା ଆହୁରି ଚକଟା ରହିଛି। ଆହୁରି ସକାଳୁ କରିଥିଲି, ମାନେ ସେ ନେଇକି ଗଲେ ଦିଦି ଯେଉଁ କାମ କରନ୍ତି, ଭଜା ରୁଟି ତାଙ୍କୁ ଦେଇ ଦେଇଥିଲି, ସେ ନେଇକି ଗଲେ। ମିଠା ଫିଠା ସବୁ, ଇଡ଼ଲି ଫିଡ଼ଲି ସବୁ ଦେଇ ଦେଇଥିଲି, ସେ ନେଇକି ଗଲେ। ଆଉ ଏଠାରେ ବି ଆହୁରି ଦୁଇ ପଟ ରୁଟି ଅଛି। ଖାଇବ କି ରୁଟି? ଖାଇବନି? ତ ମୁଁ ଚାଲିଲି ଏବେ। ଏବେ ଚାଲିଲି ଖାଇବି। ଟ୍ୟୁସନ୍ ଟାଇମ୍ ହେଇଗଲାଣି। ଅକି ଯାଇଛି ସମସ୍ତଙ୍କୁ ଜୁହାର ହେବା ପାଇଁ, ଏତେ ପର୍ଯ୍ୟନ୍ତ ଆସିନାହିଁ। ଆଉ ମୁଁ ଚାଲିଲି ମୁଁ ଖାନା ନେଇକି। ଚାଲିବନି ମୋର, ମାନେ ମୋ ଦେହ ଖରାପ ହେଉଛି ଦେଖିଲା ବେଳକୁ ତରକାରୀ। ଗଲୁ ଇଡିଲି। ଏ ତମେ ପଢ଼ୁଆ, ତମେ ଗୁଡ଼ା ଖାଇବ, ମୁଁ ବି ଖାଇବି ନା?
ତମେ ତ କହୁଛ ମୁଁ ପଢ଼।
ମିଛରେ କହୁଛ ନା, ଲୋକ ଜାଣିନାହାନ୍ତି ନା ପଢ଼ୁଆ କିଛି। है रूप में इतना सादापन तो कितना सुंदर होगा मन। ଏ ରୁଚୁନି।
ହଁ ବା ବେଙ୍ଗ।
ବେଙ୍ଗୁଲି।
ନା ନା, କଦଳୀ ଖାଇବ ଖାଇବ।
ମତେ ପରା ସବାଇ ବାବୁ ଘୁଷୁରି କହି ଗଲେ, କହିଲେ ଘୁଷୁରି କଦଳୀ ଖାଇବ କୋଉଠୁ? ଘୁଷୁରି କିସ ଖାଇବ କି କାଦ? କିସ?
କିଛି।
ତ ସ୍ୱୟଂ ଆଉ ଅଖି ବାହାରିଗଲେ ଟ୍ୟୁସନ୍। ଆଉ ମୁଁ ବୁଲୁଛି ରାସ୍ତାରେ। ଆଉ ମାନେ ଆଜି ତାର ମାନେ ବିଲକୁଲ ଯିବା ପାଇଁ ଇଚ୍ଛା ନାହିଁ, କାହିଁକିନା ଆଜି ହେଉଛି ଯେହେତୁ ଅଷ୍ଟମୀଟା, ଆଉ କିନ୍ତୁ ମ୍ୟାଡ଼ାମ୍ ଡାକିଛନ୍ତି। ଆକ୍ଚୁଆଲି କୋର୍ସ ସରୁନି ନା, କୋର୍ସ ସରିବାକୁ ପଡ଼ିବ। ଚାଲ, ମୋର ଟିକେ ଚା ପିଇବି। ତ ଫ୍ରେଣ୍ଡସ୍, ଭୂତୁଣୀ ଭଳିଆ ଦେଖାଯାଉଛି। ଆଉ ବିଶ୍ୱାସ କରିବେନି, ରାଗର ମୁଁ ସବୁ ଲିଭେଇ ପକେଇଲି ଯାଇକି। ମେକଅପ୍ ଗୋଟେ ନେଇଥିଲି, ସ୍ୱାଇଁବାବୁ କହିଲେ ତୁମେ ପୁରା ଭୂତୁଣୀ ମାନେ ଭଳିଆ ଦେଖାଯାଉଛ, କାଳିଆ ଭୂତୁଣୀ ଭଳିଆ। ଆଉ ସେଥିପାଇଁ ମୋତେ ସବୁ ଲିଭେଇବାକୁ ପଡ଼ିଲା। ରାଗର ସବୁ ଯାଇକି ଧୋଇ ପକେଇଲି। ମୁଁ କହିଲି ତୁମକୁ ମୁଁ କେତେବେଳେ ବି ମେକଅପ୍ କଲେ ଭଲ ଦେଖା ହୁଏନି। ସ୍ୱାଇଁବାବୁଙ୍କୁ ବିଲକୁଲ ଭଲ ଲାଗିଲାନି, ମୋତେ ବି ଭଲ ଲାଗିଲାନି। ଭୂତୁଣୀ ଭଳିଆ ମୁଁ ବି ଦେଖାଉଥିଲି ସତର। ଆଉ ଚିକେନ୍ ବସେଇ ଦେଇଛି ଏଠି। ଆଜି ଚିକେନ୍ ହେଉଛି ଆଉ ରାଇସ୍ ଆଉ ସାଲାଡ଼ ଏତିକ। ତ ଫ୍ରେଣ୍ଡସ୍, ମା ପୁଅ ଦୁଇ ଜଣ ଚିକେନ୍ ଖାଇବାରେ ଲାଗି ପଡ଼ୁଛୁ। ଖା। ଆଜି ବହୁତ ସାରା କାମ, ଧୁଆ ଧୁଇ, ପୋଛାପୋଛି, ସଫାସଫି, ଆଉ ସବୁ ଯେଉଁ ମେନ୍ କାମ ହେଉଛି ଯେଉଁ ସରଞ୍ଜାମ ରେଡ଼ି କରିବା, ଯେଉଁ ଠାକୁର ପାଖରେ ଦିଆହେବ, ମାନେ ଦୁଆର ମୁହଁରେ ଦିଆହେବ, ସେଇଟା ଆକ୍ଚୁଆଲି ଆମର ଏଠି ମିଳେନି। ଆଉ ଏଇଠି ପାଖରେ ଜଣଙ୍କୁ କହିଛି, ସେ ଆଣିକି ଦେବେ, ନହେଲେ ମୁଁ ଯିବି ଆଣିବା ପାଇଁ ତାଙ୍କ ପାଖକୁ। ଚିକେନ୍ ମୋର ହେଇ ଆସିଲାଣି, ଟିକେ ହେବ। ସତର ଭୂତୁଣୀ ଭଳିଆ ଦେଖାଉଛି, କଳା ଲଗେଇ। ତ ଫ୍ରେଣ୍ଡସ୍, ଆମେ ଖାଇବୁ ଏବେ। ଆଉ ତ ଫ୍ରେଣ୍ଡସ୍, ମୋର ଚିକେନ୍ କରି ରେଡ଼ି, ପୁରା ନାଲେ ନାଲ। ଆଉ ସ୍ୱାଇଁ ବାବୁରି ରଖିଦେଇ ଆସିଲି, ଯେଉଁ ନେବେ ସମସ୍ତେ। ଆଉ ସେଠି salad.
The next day.
Good morning friends. ତ ଆଜି ଗୁରୁବାର ଆଉ ମୋର ପୂଜା ସରିଗଲାଣି। ଆଉ ମୋର ଟିକେ ଦେହ ଖରାପ ହେଇଯାଇଛି ହଠାତ୍ କି, କାହିଁକିନା ବହୁତ ଜୋର ହଠାତ୍ କି ଥଣ୍ଡା ପଡ଼ିଯାଇଛି। ତ ଆପଣମାନେ ସମସ୍ତେ ଦେହର ଯତ୍ନ ନେବେ। ଆଉ ମୁଁ ଏଠି ଦେଖାଉଥିଲି ଝୋଟି ସବୁ କେମିତି କାଟିଛି। ଆଉ କ'ଣ କରିବି, ଟାଇମ୍ ପାସ୍ କରିବା ପାଇଁ ଝୋଟି ସବୁ ଦେଖାଉଥିଲି। ଅଖି ତା ଭିତରେ ମଶାରୀ ଭିତରେ ବସିକି ପଢ଼ୁଛି, ଆଉ ତା ବାବା ତା ପାଖରେ ଶୋଇଛନ୍ତି। ବହୁତ ମଶା, ସେଥିପାଇଁ ଭିତରେ ପଡ଼ୁଛି। ଆଉ ଏଇଟା ମୋର ବାହାରେ ଝୋଟି। ତ ଏଠି ବି ପୂଜା ସରିଯାଇଛି ମୋର। ତାପରେ ମୁଁ ଫଟାସିକି ପଳେଇ ଆସିଲି ରୋଷେଇ କରିବା ପାଇଁ। ଆଉ ରୋଷେଇ କରିବା ପାଖରେ ମୁଁ ଏଇଟା ମାମା ଦେଇଛି ମିଠା ଆଉ ପିଠଉ ପଠେଇଥିଲା, ମାନେ ବୁଧବାର ଦିନ ପଠେଇଥିଲା। ଆଉ ଏଠି ମୁଁ ଦୋସା ବନେଇବା ପାଇଁ ଅକିର ସବୁ କାଟି ଦେଇଛି, ମାନେ ଧନିଆ ପତ୍ର, ବିଲାତି ଆଉ ଅଦା, ଆଉ ତ ପିଆଜ କାଟିବିନି ଆଜି ଗୁରୁବାର ବୋଲି। ତାପରେ ଏଠି ଚା ପିଇବାକୁ, ମୁଁ ଚା ପିଇକି ତାପରେ ଯାଇ କାମ କରିବି। ତାପରେ ଭାବିଲି ନାଇଁ, ଆଳୁଟାକୁ ଆଗେ ଚୋପା ଛଡ଼େଇକି ଟିକେ ଚକଟି ଦେଇଯାଏ, ଥଣ୍ଡା ହେଇଯିବ। ତାପରେ ମୋର ମାନେ ଷ୍ଟଫିଂ ବନେଇବି। ଆଉ ତାପରେ ଏଟାକୁ ଟିକେ ଦବେଇ ଦେଲି ଏମିତିକା ଦସ୍ତାରେ। ତାପରେ ମୁଁ ଚା ନେଇକି ପଳେଇଗଲି ମୁଁ ପିଇବା ପାଇଁ। ମାନେ ଗଳା ସେତେବେଳକୁ ବହୁତ ବଥା କରୁଥାଏ। ରାତିରୁ ଗାଧୋଇବା ପରେ ମୋର ଟିକେ ଗଳା ବଥା ଷ୍ଟାର୍ଟ ହେଇଗଲା। ତାପରେ ଏଠି ଟିକେ ଚା ପିଇଦେଲା ପରେ ଟିକେ ରିଲାକ୍ସ ଲାଗିଲା। ତାପରେ ପୁଣି ଦୌଡ଼ିଲି ମାନେ ତାର ଟିଫିନ୍ ବନେଇବା ପାଇଁ। ତାପରେ ଏଠି ଏପଟେ ଦେଇଦେଲି ଟିକେ ତେଲ, ତାପରେ ଟିକେ ଜିରା, ତାପରେ ଭୃସଙ୍ଗା ପତ୍ର, ତାପରେ ଦେଇଦେଲି ଲଙ୍କା, ଟମାଟୋ ଆଉ ଧନିଆ ପତ୍ର। ତାକୁ ଟିକେ ଫ୍ରାଏ କଲି। ଫ୍ରାଏ କରିବା ପରେ ସେଟା ପରେ କହିବି। ତାପରେ ଏଠି ମୁଁ ପକେଇଲି କ'ଣ, ମାନେ ପିଠା 4-5 ପଟ କରିବି, କାହିଁକିନା ସ୍ୱାଇଁ ବାବୁ ଆଉ ଅକି ଖାଇବେ, ତାପରେ ମୁଁ ଦୋସା ବନେଇବି। ତାପରେ ଏଠି ଦେଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେଲି। ହଳଦୀ ଖାଲି ଟିକେ ଦେଇଛି, ବେଶୀ ନୁହେଁ। ତାପରେ ଏଠି ମୋର ପିଠା ହେଇଗଲା, ଅଲମୋଷ୍ଟ, ମାନେ ସରି, ଗୋଟେ ହେଇଗଲା। ଆଉ ତାପରେ ଏଠି ମୋର ଷ୍ଟଫିଂ ପାଇଁ ବି ହେଇଗଲା। ତାପରେ ଏଠି ମୁଁ ଦେଇଦେଲି ଆଳୁ। ଦେବା ପରେ ତାକୁ ଟିକେ ଭଲକି ମିଶାଇ ଦେଲି। ମିଶାଇ ଦେବା ପରେ ଏଠି ମୁଁ ମୋର ଏ ସାଇଡ଼୍ରେ ବି ପିଠା ହେଇଗଲା। ତାପରେ ଟିକେ ଦେଇଦେଲି କରି ପାଉଡ଼ର ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ଘିଅ ଦେଇକି ତାକୁ ଆଉ ଟିକେ ଭଲକି ଗୋଳେଇ ଦେଲି। ତାପରେ ମୋର ଏଠି ହେଇଗଲା ପିଠା। ତାପରେ ମୁଁ ସ୍ୱୟଂଙ୍କୁ ଆଉ ଅକିକୁ ଖାଇବାକୁ ଦେଇଦେଲି ଫଟାଫଟ। ଦେଖାଉଥିଲି ଯେ କେତେ ନରମ ହେଇଛି। ମାମା ଆକ୍ଚୁଆଲି ବହୁତ ବଢ଼ିଆ ମାନେ ବନାଏ, ମାନେ କ'ଣ କୁହାଯାଏ ତାକୁ, ପିଠଉ। ଆଉ ମୋ ଦେଇକି ହୁଏନି ସେଗୁଡ଼ାକ। ତାପରେ ଏଠି ମିଠା କଦଳୀ ଦେଇଦେଲି ଦୁଇ ଜଣ ଖାଇବା ପାଇଁ। ତାପରେ ମୁଁ ଏଠି ଦୋସା ପାଇଁ ଆରମ୍ଭ କଲି।
ପିଠଉ ଦେଇ ଦେଇକି ଟିକେ ପତଳା ହେବା ଦରକାର, କାହିଁ ଯେହେତୁ ଏଇଟା ପିଠଉଟା ନୁହେଁ, ମାନେ ଏଥିରେ ବହୁତ ବିରି ଦିଆହେଇଛି, ସେଥିପାଇଁ ଏତେ ହାର୍ଡ଼ ହେବନି। ତାପରେ ଏଥିରେ ଦେଇଦେଲି ଟିକେ ବଟର୍। ବଟର୍ ଦେବା ପରେ ଟିକେ ଚିଲି ସସ୍ ଆଉ ଟିକେ ଟମାଟୋ ସସ୍ ଦେଇକି ତାକୁ ଟିକେ ବଲିକି ତା ଚାରିପଟେ ମିଶାଇଦେଲି। ମିଶାଇ ଦେବା ପରେ ମୋର ସେ ଯେଉଁ ଷ୍ଟଫିଂଟା ଦେଇଦେଲି ବୋଲିକି ଏଇ ବେଶକା ବେଶକା ଦେଉଥିଲି। ଆଉ ମୁଁ ଟିକେ ବେଶିକା ବି କରିବି, ଏଠି ଚାରିପଟ ପାଞ୍ଚ ପଟ କରିବି, ଯେହେତୁ ତାର ସାଙ୍ଗମାନେ ଖାଇବେ। ମୁଁ ଏମିତିରେ ବି ଦିଏ, କାହିଁକିନା ସମସ୍ତେ ମିଶିକି ଖାଇଲେ ଗୋଟେ ମଜା ଆସେ। ଆଉ ସେଥିପାଇଁ ତାଙ୍କ ସାଙ୍ଗସାଥି ଖାଇବେ ବୋଲି ମୁଁ ତାକୁ କୁହେ ସମସ୍ତଙ୍କୁ ଦେବୁ ବୋଲି। ଆଉ ମୁଁ ଜାଣିନାହିଁ ସେ ଦେଉଛି କି ନାହିଁ, କିନ୍ତୁ ମୁଁ କୁହେ ସମସ୍ତଙ୍କୁ ଦେବା ପାଇଁ। ଆଉ ତାପରେ ଏଠି ମୋର ଦୋସା ବନିଗଲା। ତାପରେ ଟିଫିନରେ ରଖିଦେଉଥିଲି, ଆକ୍ଚୁଆଲି ଜାଗା ଧରୁନଥିଲା, ତ କ'ଣ କରିବି। ତାପରେ ମିଠାଟା ବି ଏମିତି ରଖିଦେଲି, ଭାବିଲି ମିଠା ରଖିଲେ ଆହୁରି ନରମିଯିବ, ସେଥିପାଇଁ ଆଉ ଗୋଟେ ଡବାରେ କାଢ଼ିକି ପୁଣି ଆଉ ଥରେ ସାଇଜ୍ କରିକି ତାକୁ ସବୁ ରଖିଲି। ଏପଟେ ଅକି ବାରମ୍ବାର କହୁଥାଏ, ମାମା, ଟାଇମ୍ ହେଇଗଲାଣି। ତାପରେ ଜାଗା ଧରୁନଥାଏ ଦେଖିଲି, ତାପରେ ପୁଣି ଆଉ ଥରେ ଦବେଇକି ରଖିଦେଲି ଆଉ ଆଡ଼ଜଷ୍ଟ କରିଦେଲି। ତାପରେ ମୁଁ ବାହାରିଲି, ସିଏ ବାହାରିଗଲା ପରେ ମନ୍ଦିର ଗଲି ଟିକେ। ତାପରେ ମନ୍ଦିର ପହଞ୍ଚିବା ପରେ ଟିକେ ପୂଜା ପଟଳ ହେଲା। ନନା ଆମର ଏଇ ଘର ନନା ମାନେ ପୂଜା କରନ୍ତି ଆମ ଘରେ ଆସିକି ସବୁବେଳେ, ଏଇଟା ସେଟା କୌଣସି ପର୍ବପର୍ବାଣିରେ। ତାପରେ ଏଠି ଦେଖନ୍ତୁ, ତାରିଣୀ ବି ଅଛନ୍ତି, ଶିବ ବି ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି ଆଉ ମା ଠାକୁରାଣୀ ବି ଅଛନ୍ତି। ତ ମୋର ପୂଜା ସରିଗଲା, ଭୋଗ ଫୋଗ ହେଇଗଲା। ତ ଫ୍ରେଣ୍ଡସ୍, ରହିଲି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Bye bye, take care.